ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପବିତ୍ର ୧୩୧ତମ ଜନ୍ମୋତ୍ସବ ସ୍ଥାନୀୟ ସତସଙ୍ଗ ବିହାର ରାୟଗଡ଼ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଉକ୍ତ ଜନ୍ମୋତ୍ସବଟିକୁ ମା ପ୍ରଭାତୀ ମଲ୍ଲିକ ନେତୃତ୍ୱ ସହ କବିତା ରାଉତ ପରିଚାଳନା କରିଥିବା ବେଳେ ସମସ୍ତ ମାଆମାନେ ସକ୍ରିୟ ଭାବେ ସହଯୋଗ କରି ଜନ୍ମୋତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ହେଉଛି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ୧୩୧ତମ ଜନ୍ମ ଦିବସ। ତେଣୁ ଏଇ ଜନ୍ମଦିବସରେ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁ। ଏଇ ପାଳନ କରିବା ଭିତରେ ଯେ ମା ମାନଙ୍କର ଯେଉଁ ଜଗତଜନନୀ ଶ୍ରୀ ବଡ଼ମାଙ୍କର ଆଶୀର୍ବାଦ ପାଉ, ତା ସହିତ ଆମର ଏଇ ଶ୍ରୀମନ୍ଦିରରେ ଉତ୍ସବ ପାଳନ କରାଯାଏ, ଯାହାକି ମା ମାନେ ଆଉ ଦାଦାମାନେ ସୁଷ୍ଠୁ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ଉତ୍ସବ ପାଳନ କରନ୍ତି। ଆଉ ଉତ୍ସବରେ ଯେ ଆନନ୍ଦ ବଜାର ହୁଏ, ସତ୍ସଙ୍ଗ ହୁଏ, ଉଷା କୀର୍ତ୍ତନ ହୁଏ, ମାତୃ ସମ୍ମିଳନୀ ହୁଏ। ଆଉ ଏଇ ସବୁ କରିବା ଦ୍ୱାରା ବାହାରେ ଯେଉଁ ଅଧିକିତ ଲୋକମାନଙ୍କ ଉପରେ ପ୍ରଭାବ ପଡ଼େ, ଯାହାକି ସେମାନେ ଦୀକ୍ଷା ନିଅନ୍ତି। ଆଉ ଦୀକ୍ଷା ନେଇକରି ଯେ ସୁଷ୍ଠୁ ସୁନ୍ଦର ସମାଜକୁ ଗୋଟେ ଚେତନା ଦିଆଯାଏ, ଯାହାକି ସମସ୍ତେ ଏଇ ଦୀକ୍ଷା ନେବା ଦ୍ୱାରା କ'ଣ ପରିବେଶ ସୁନ୍ଦର ହୁଏ, ଗଢ଼ି ଉଠେ। ତେଣୁ ସମସ୍ତେ ଅଲଗା ଲୋକ ବି ଆସିଛନ୍ତି, ଅଦୀକ୍ଷିତ ମାନେ ଆସିଛନ୍ତି, ଦୀକ୍ଷିତ ଆମେ ଏଠି ଅଛୁ। ତେଣୁକରି ଆଜି ସୁନ୍ଦର ଭାବରେ ଏଇ ସକାଳଠୁ ଯେ ଏପର୍ଯ୍ୟନ୍ତ ମା ମାନଙ୍କୁ।
ମା ମାନେ ଏଇ ଯେଉଁ ମା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଏ ହେଉଛନ୍ତି ମା ମାନଙ୍କର ଆଦର୍ଶ। ଯେଉଁ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ସହଧର୍ମିଣୀ, ସେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା ଆସିଛନ୍ତି। ସେ ମା ମାନଙ୍କୁ ଶିକ୍ଷା ଦେଇ ଯାଇଛନ୍ତି, ମା ମାନେ କିପରି ଚଳିବେ, କିପରି ସୁନ୍ଦର ଗୃହିଣୀ ଟିକେ ହେବେ, ସୁନ୍ଦର ବୋହୂଟିଏ ହେବେ, ସୁନ୍ଦର ଶାଶୁଟିଏ ହେବେ। ଏପରି ଭାବେ କେମିତି ଛୋଟ ଛୋଟ ଝିଅମାନଙ୍କୁ ଶିକ୍ଷା ଦେଲେ ଆଜିକାଲି ସମାଜରେ ସେମାନେ ସୁସ୍ଥ ସୁନ୍ଦର ହେଇ ମାନେ ସୁନ୍ଦର ଗୋଟେ ବୋହୂଟିଏ ହେଇପାରିବେ, ଆଉ ଶେଷରେ ସେ ସୁନ୍ଦର ସନ୍ତାନଟିଏ ଜନ୍ମ ଦେବେ ସମାଜକୁ। ଏହା ହିଁ ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଶ୍ରୀ ଠାକୁର ଆସିଛନ୍ତି ଆଉ ଯେଉଁ ଏ ଯେଉଁ ଗୃହସ୍ଥ ଜୀବନ କରିଛନ୍ତି, ସେ ଗୃହସ୍ଥ ଧର୍ମରେ ଆଦର୍ଶ ସ୍ୱାମୀ ସ୍ତ୍ରୀ ହେଇ କିପରି ଚଳିଲେ ପରିବାର ସୁନ୍ଦର ହେବ, ପରିବାର ସୁନ୍ଦର ହେଲେ ସମାଜ ସୁନ୍ଦର ହେବ, ରାଷ୍ଟ୍ର ସୁନ୍ଦର ହେବ। ଆଉ ବିଶେଷ ଭାବରେ ସୁପ୍ରଯୋଜନ କିପରି ଭାବରେ ହେଇପାରିବ, ସୁସନ୍ତାନ କିପରି ଜନ୍ମ ଦିଆଯାଇପାରେ, ମା ମାନଙ୍କର ବିଶେଷ ଗୁଣ ହେଉଛି ମାନେ ସୁସନ୍ତାନ ଦେବା ସମାଜକୁ। ଏହା ହିଁ ଠାକୁର ଆସିଛନ୍ତି। ଆଉ ଶ୍ରୀ ବଡ଼ମା ନିଜେ କରିକି ନିଜେ ସ୍ୱାମୀକୁ ନିଷ୍ଠାର ସହ ଭଲ ପାଇ ସ୍ୱାମୀକୁ ଠାକୁର ମନେ କରି କରିଥିବାରୁ ସେ ଆଜି ସୁନ୍ଦର ସନ୍ତାନଟିଏ ଶ୍ରୀ ବରଦା ତାଙ୍କ ପାଖରେ ଯେଉଁ ବସିଛନ୍ତି, ଶ୍ରୀ ବରଦା ଭଳି ସନ୍ତାନଟିଏ ଦେଇଛନ୍ତି ସମାଜକୁ, ଯିଏକି ଏ ସତ୍ସଙ୍ଗ ଜଗତକୁ ମାନେ ଆଗେଇ ନେଇଛନ୍ତି। ଆଉ ଠାକୁର ପରିବାରଙ୍କ ପାଖରେ ସବୁବେଳେ ଅଛି ସେ ଏଇ ଯେଉଁ ଆମର ସତ୍ସଙ୍ଗ ହେଉଛି, ମାନେ ମା ମାନଙ୍କୁ ବେଶୀ ଭାବରେ ଠାକୁର ପ୍ରାଧାନ୍ୟ ଦେଇଛନ୍ତି। ମା ମାନେ କିପରି ଚଳିବା କଥା, ତାଙ୍କର ବେଶ ପୋଷାକ, ତାଙ୍କ କଥା, ବ୍ୟବହାର, ଚାଲିଚଳନ କିପରି ହେବା କଥା, ଯାହା ଦେଖିଲେ କି ପୁରୁଷମାନେ ତାଙ୍କୁ ମାତୃଭାବରେ ଭାବ କରିବେ, ମାତୃଭାବ ଭାବିବେ ଆଉ ମା ବୋଲି ସମ୍ବୋଧନ କରିବେ। ଏଇଟା ହେଲେ ବିଶେଷ ସମାଜ ପ୍ରତି ତାଙ୍କର ମୂଳ ଲକ୍ଷ୍ୟ। ଝିଅମାନେ କିପରି ଚଳେ, ବେଶଭୂଷା, କଥାବାର୍ତ୍ତା, ଚାଲିଚଳନ କିପରି ହେବା କଥା, ବହୁତ ଭାବରେ ସେଇଟା ଶିଖେଇ ଦେଇଛନ୍ତି।
ଆମକୁ ଏମିତି ପ୍ରେରଣା ଦେଇ ଚାଲିଛନ୍ତି ଯେ ଆମେ ସମସ୍ତେ ସବୁ ମା ମାନେ ଆଜି ମିଶି ତାଙ୍କର ଯେଉଁ ଉତ୍ସବ ଆଜି ପାଳନ କରିଛୁ। ଆମେ ତ ବହୁତ ଦୀକ୍ଷା ନେଇ ବହୁତ ବର୍ଷ ହୋଇଗଲାଣି, ହେଲେ ବି ତାଙ୍କୁ ଧରିଲା ଦିନଠାରୁ ଆମର ପରିବାର, ଆମର ଏଇ ସମାଜ ପରିବାର, ଆମେ ଯେଉଁ ସବୁ ଗୁରୁ ଭାଇ ମା ମାନେ ସବୁ ଏକତ୍ରିତ ହୋଇ ଯେଉଁ ତାଙ୍କର ଏଇ ସମ୍ମିଳନୀଟା ଆରମ୍ଭ କରି ସମସ୍ତେ ମିଶି ସଜି ଯେଉଁ ଖୁସିରେ ଆମେ ଆଜି ପାଳନ କରିଛୁ। ଆମ ମା ଆମକୁ ଏମିତି ପ୍ରେରଣା ଦେଇଛନ୍ତି ଯେ ଆମେ କିଛି ତାଙ୍କ କଥା ବି ତ କହିପାରିବୁନୁ। ସେ ତ ଅଗାଧ ସମୁଦ୍ର। ଆମ ଜଗତଜନନୀ ମା ହେଉଛନ୍ତି ଆମର ଅଗାଧ ସମୁଦ୍ର। ଯେଉଁ ପୁରାଣରେ ଶାସ୍ତ୍ରରେ ଲେଖା ହେଇଥିଲା, ସେ କହିଯାଇଛନ୍ତି, ଯେଉଁ ଲକ୍ଷ୍ମୀ ବୋଲି କହିଥିଲେ, ଯେଉଁ ସୀତା ବୋଲି କହିଥିଲେ, ଦୁର୍ଗା ବୋଲି କହିଥିଲେ, ସେଇମାନଙ୍କ ରୂପ ଦେଇକି ସେଇ ମା ଆମର ଜଗତଜନନୀ ମା ସେଇ ରୂପ ଦେଇ ସେ ଜନ୍ମ ନେଇଛନ୍ତି। ସେ ଆମର ଗୁରୁମା ରୂପରେ, କିନ୍ତୁ ଆମେ ସବୁ ରୂପରେ ତାଙ୍କୁ ଦର୍ଶନ ପାଇ ଆମେ ଧନ୍ୟ ହେଇଛୁ। ଆମ ପରିବାରଙ୍କ ପିଲାମାନଙ୍କୁ ବହୁତ ଆଗେ ଦେଇ ଆମ ସମାଜ ଭିତରେ, ଆମ ପରିବାର ଭିତରେ ପୁଅ, ଆମ ପରିବାର ସମସ୍ତେ ଠାକୁରଙ୍କୁ ଧରି ଆଗେଇ ଆଗେଇ ଚାଲିଛନ୍ତି କ୍ଲାସରୁ।
ଶ୍ରାବଣ ମାସ ଥିଲେ ତାଙ୍କର ଆଜି ୧୩୧ତମ ଜନ୍ମୋତ୍ସବ ଏ ରାୟଗଡ଼ା ଶ୍ରୀମନ୍ଦିରରେ ପାଳନ କରୁଛୁ ଆମେ ମାତୃ ସମ୍ମିଳନୀରେ। ଏଇ ମାତୃ ସମ୍ମିଳନୀଙ୍କର ନାରୀନୀତି, ସତ୍ୟାନୁସରଣ ଏସବୁ ପଢ଼ିକିରି ସେମାନେ କେମିତି ଆଗକୁ ତାଙ୍କର ଚାଲି ଚଳନ ତାଙ୍କର ନିଷ୍ଠା ଧର୍ମ ସବୁ ପାଳନ କରିବେ। ଏହା ହିଁ ଆମ ମାତୃ ସମ୍ମିଳନୀରେ ଆମର ମା କହୁଛନ୍ତି। ଆଉ ସବୁ ମା ମାନେ ଘରେ ସବୁ ଏ ଉତ୍ସବକୁ ପାଳନ କରୁଛନ୍ତି। ଆମର ଅଧ୍ୟକ୍ଷତା କରୁଛନ୍ତି ଆମର ମଲ୍ଲିକ ମା। ଆଉ ସବୁ ଝିଅମାନେ ମଧ୍ୟ ଆସିକି, ଝିଅ ବୋହୂ ସବୁ ଆସି ଖୁବ୍ ଭଲ ସୁନ୍ଦର ସୁନ୍ଦର କଥା ଶିଖୁଛନ୍ତି। କାହିଁକିନା ଆମର ମାତୃ ସମ୍ମିଳନୀରେ ଆମ ନାରୀ ନୀତି ସତ୍ୟାନ୍ୱେଷଣ ଗ୍ରନ୍ଥ ପାଠନ କରାଯାଉଛି। ସେଇ ପାଠରେ ସମସ୍ତେ ଭଲ ଭଲ କଥା ଶିଖୁଛନ୍ତି।
ରାୟଗଡ଼ ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।